ଟଙ୍କାର ଜାଲ୍ ନୋଟ ଜବତ ହୋଇଛି। ସମ୍ବଲପୁର ଯୁଯୁମୁରାରୁ ଜାଲ୍ ନୋଟ ଜବତ କରାଯାଇଥିବା ବେଳେ ଦୁଇ ଆନ୍ତରାଜ୍ୟ ମାଫିଆ ଗିରଫ ହୋଇଛନ୍ତି। ଏତେ ପରିମାଣର ଜାଲ୍ ନୋଟ କେଉଁଠୁ ଆସିଛି ସେ ନେଇ ଖୋଳତାଡ଼ ଜାରି ରହିଛି। ପୁଣି ଥରେ କହି ରଖୁଛି, ଯାହା ବର୍ତ୍ତମାନ ବଡ଼ ଖବର, ସମ୍ବଲପୁରରୁ 15 ଲକ୍ଷ ଟଙ୍କାର ଜାଲ୍ ନୋଟ ଜବତ ହୋଇଛି। ସମ୍ବଲପୁର ଯୁଯୁମୁରାରୁ ଜାଲ୍ ନୋଟ ଜବତ କରାଯାଇଛି। ଏହି ଘଟଣାରେ ଦୁଇ ଆନ୍ତରାଜ୍ୟ ମାଫିଆ ଗିରଫ ହୋଇଛନ୍ତି। ଏତେ ପରିମାଣର ଜାଲ୍ ନୋଟ କେଉଁଠୁ ଆସିଛି ସେ ନେଇ ପୋଲିସର ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଜୟ ଅଛନ୍ତି ଆମ ସହିତ। ଅଜୟ, ଯାହା ସୂଚନା ରହିଛି 15 ଲକ୍ଷ ଟଙ୍କାର ଜାଲ୍ ନୋଟ ଜବତ ହୋଇଛି, କେବଳ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏହା ପଛରେ ଆଉ କାହାର ହାତ ରହିଛି ସେ ନେଇ ଖୋଳତାଡ଼ ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କିଛି ଦିନ ପୂର୍ବରୁ ବରଗଡ଼ ଜିଲ୍ଲାର ଆମର ସେଇଠି ମଧ୍ୟ 14 ଲକ୍ଷ ଟଙ୍କାର ନକଲି ନୋଟ ଜବତ ହେଇଥିଲା ଏବଂ ସେ ଅଞ୍ଚଳରୁ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ସେ ଦୁଇ ଜଣଙ୍କୁ ଗିରଫ କରାଗଲା ପରେ ପୁଣି କିଛି ଦିନର ଅନ୍ତରାଳରେ ଆଜି ସକାଳୁ ପୁଣି କ୍ରାଇମବ୍ରାଞ୍ଚ ଏସଟିଏଫ ଦଳ ସମ୍ବଲପୁର ପହଞ୍ଚି ଯୁଯୁମୁରା ଅଞ୍ଚଳର ଆପଣଙ୍କର ଛାମୁଣ୍ଡା ପଞ୍ଚାୟତର ଅଢାପରା ଗାଁରେ ଯୋଉଠିକି ଜନସେବା କେନ୍ଦ୍ର ଚାଲିଥିଲା, ସେଇଥିରେ ଦୁଇ ଜଣଙ୍କୁ ଅଟକ ରଖିଛି ଏବଂ ସେ ଦୁଇ ଜଣଙ୍କ ଠାରୁ ତଥ୍ୟ ସଂଗ୍ରହ କରୁଛି। ଏଇ ଚେର ନିଶ୍ଚିତ ଭାବରେ ଦେବଗଡ଼, ସୁନ୍ଦରଗଡ଼ ଏପଟ ପର୍ଯ୍ୟନ୍ତ ଲମ୍ବି ଥାଇପାରେ ବୋଲି ଆଶଙ୍କା କରାଯାଇଛି। ଗୋଟିଏ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ଦେବଗଡ଼ ଯାଇଥିବାର ସୂଚନା ରହିଛି ଏବଂ ସେ ଅଞ୍ଚଳରେ ଦୁଇ ଜଣ ଯୁବକ ଯୋଉମାନେ କି ସମ୍ପୃକ୍ତି କହିଛନ୍ତି ରହିଛନ୍ତି ବୋଲି ଆଶା କରାଯାଉଛି, ସେମାନଙ୍କୁ ଧରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କିନ୍ତୁ ଏ ବାବଦରେ ବିଶେଷ କିଛି ସୂଚନା ରଖିନାହିଁ। ଏସଟିଏଫ ଦଳ ନିଜସ୍ୱ ହିସାବରେ ସେମାନେ ତଦନ୍ତ କରୁଛନ୍ତି ଏବଂ ସେ ବାବଦରେ ତାଙ୍କର ସୂଚନା ରହିଛି। ସେମାନେ କୌଣସି ପ୍ରକାର ସୂଚନା ଲିକ୍ କରୁନାହାନ୍ତି। ତ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ସରିବ, ଯେତେବେଳେ ସେମାନେ ଫେରିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଏଠି କୌଣସି ପ୍ରକାର ତଥ୍ୟ ସେମାନେ ଉପସ୍ଥାପନ କରିନାହାନ୍ତି। ପରବର୍ତ୍ତୀ ସମୟରେ ସେମାନେ ହୁଏତ ସବୁ ସମସ୍ତ ତଦନ୍ତ ସରିଲା ପରେ କିଛି ଉପସ୍ଥାପନ କରିପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟକୁ ଅପେକ୍ଷା କରିବାକୁ ଆମକୁ ରହିବାକୁ ପଡିବ। ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ସେମାନେ କୌଣସି ପ୍ରକାର ତାଙ୍କର ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଲିକ୍ କରିନାହାନ୍ତି।
ତେବେ ଅଜୟ, ଏଇ ଯୋଉ ଜାଲ୍ ନୋଟ ଜବତ କରାଯାଇଛି, ସମ୍ବଲପୁରରୁ ମିଳିଛି, ଏହି ନୋଟର ଲିଙ୍କ କେଉଁଠି ରହିଛି ସେ ନେଇ କିଛି ସୂଚନା? କାରଣ ଯାହା ଆପଣ ସୂଚନା ଦେଉଥିଲେ, ବରଗଡ଼ ଜିଲ୍ଲା ବରପାଲିରୁ ମଧ୍ୟ 14 ଲକ୍ଷ ଟଙ୍କାର ନକଲି ନୋଟ ଜବତ ହୋଇଥିଲା, ସେଥିରେ ମଧ୍ୟ ଦୁଇ ଜଣଙ୍କୁ କେବଳ ଗିରଫ କରାଯାଇଥିଲା। ତଦନ୍ତ ଯାହା ହେଇଥିଲା ବିହାର, ଛତିଶଗଡ଼, ଉତ୍ତରପ୍ରଦେଶର ଲିଙ୍କ ଯାହା ଶୁଣିବାକୁ ମିଳୁଥିଲା। ବର୍ତ୍ତମାନ ସମ୍ବଲପୁରରେ ଯୋଉ ଜବତ ହୋଇଛି ଏହାର ଲିଙ୍କ କେଉଁଠି ଚେର ଲମ୍ବିଛି ଏନେଇ କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆନ୍ତରାଜ୍ୟ ଏଥିରେ ସମ୍ପୃକ୍ତି ରହିପାରେ। ଯେହେତୁ ତଦନ୍ତ ପରିସରଭୁକ୍ତ ହେଲେ ପରବର୍ତ୍ତୀ ସମୟରେ ଜଣାପଡିବ। ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ ପୂର୍ବରୁ ମଧ୍ୟ କୁହାଯାଇଛି ଯେ ଅନେକ ଥର ଏଠି ଯେମିତିକି ନକଲି ନୋଟ ଆସିଲେ ସେମାନେ ନିଜେ ବଜାରରେ ସ୍ପ୍ରେଡ କରନ୍ତି, ସେ ନୋଟକୁ ସେମାନେ ଧରିକରି ଯାଆନ୍ତି, 100 ଟଙ୍କା, 200 ଟଙ୍କା, 500 ଟଙ୍କା, ଏମିତି ଏଭଳି ଭାବରେ ଟଙ୍କା ତାଙ୍କର ଧରିକରି ଯାଆନ୍ତି ଏବଂ ପାନ ଦୋକାନ ହେଲା, ପେଟ୍ରୋଲ ପମ୍ପ ହେଲା, ଏଗୁଡ଼ିକରେ ସେମାନେ ଚେଞ୍ଜ କରନ୍ତି ଏବଂ ତେଲ ଭରନ୍ତି। ତେଲ ଭରିଲା ପରେ ସେଠୁ ସେମାନେ ବାକି ରେଟ୍ ପଇସା ନିଅନ୍ତି, ସେଟା ଟୋଟାଲ ପଇସା ତାଙ୍କର ଲାଭ ହୁଏ। ବାକି ନକଲି ନୋଟ ସେମାନେ ସ୍ପ୍ରେଡ କରନ୍ତି। ତ ନିଶ୍ଚିତ ଭାବରେ ଏ ଦିଗରେ ପୂର୍ବରୁ ମଧ୍ୟ ଏଭଳି ଭାବରେ ନକଲି ନୋଟ ବିସ୍ତାରିତ କରାଯାଇଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ ସେଭଳି ଭାବରେ କରାଯାଉଥିଲା। କୋଉଠୁ ତଥ୍ୟ ମାନେ ସଂଗ୍ରହ କରିଛି ଏସଟିଏଫ କ୍ରାଇମବ୍ରାଞ୍ଚ ଦଳ ଏବଂ ତା ତଥ୍ୟ ବଦଳରେ ସେ ଆଜି ସକାଳୁ ଆସି ଯୁଯୁମୁରା ଅଞ୍ଚଳର ଯୋଉଟା ଛାମୁଣ୍ଡା ରହିଛି, ଛାମୁଣ୍ଡାର ଅଢ଼ାପଡ଼ା ଅଞ୍ଚଳରେ ଜନସେବା କେନ୍ଦ୍ର ଯୋଉ ରହିଛି, ସେଥିରୁ ପ୍ରିଣ୍ଟର ଗୋଟେ ମଧ୍ୟ ଜବତ କରିଛି ଏବଂ କୋଉ ପେପର ଆଣୁଥିଲେ ଏମାନେ, କିଭଳି ଭାବରେ ଏମାନେ ସ୍ପ୍ରେଡ କରୁଥିଲେ ଟଙ୍କାକୁ, କିଭଳି ଭାବରେ ତାଙ୍କର କ୍ଲାଏଣ୍ଟ କିଏ କିଏ ଥିଲେ, କୋଉମାନେ ନେଇଥିଲେ ତାଙ୍କ ପାଖରୁ ଟଙ୍କା, କୋଉମାନେ ସ୍ପ୍ରେଡ କରୁଥିଲେ, ସେ ତଥ୍ୟ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସୂଚନା ଦେବ ଏସଟିଏଫ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ପ୍ରକାର କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ତଦନ୍ତ ଜାରି ରହିଛି। ବର୍ତ୍ତମାନ ଗୋଟିଏ ଦଳ ଦେବଗଡ଼ ଯାଇଥିବାର ସୂଚନା ମିଳିଛି। ସୁନ୍ଦରଗଡ଼ ଅଞ୍ଚଳରେ ମଧ୍ୟ ଏହାର ଲିଙ୍କ ଥାଇପାରେ ବୋଲି ଆଶା କରାଯାଉଛି। ତ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ଏହାର ଲିଙ୍କ ଜୋରଦାର ଭାବରେ ରହିଥିବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ସମୟରେ ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ।
ନିହାତି ଭାବରେ ଅଜୟ, ଯଦି ଆମେ କହିବା ଏତେ ପରିମାଣର ଜାଲ୍ ନୋଟ ଜବତ କରାଯାଇଛି, ଏହା ପଛରେ ଲିଙ୍କ କେଉଁଠି ରହିଛି ଯାହା ସୂଚନା ମିଳୁଛି, ଏମିତିକି ବରଗଡ଼ ସହ କିଛି କନେକ୍ସନ ରହିଛି କି ଏଇ ଯୋଉ ସମ୍ବଲପୁର ଟଙ୍କା ଜବତ କରାଯାଇଛି ଜାଲ୍ ନୋଟ?
ନିଶ୍ଚିତ ଭାବରେ ଦେଖନ୍ତୁ, ବରଗଡ଼ କଣ ପଶ୍ଚିମ ଓଡ଼ିଶାରେ ଏହାର ଲିଙ୍କ କରାଯାଇପାରେ, ଯେହେତୁ ପଶ୍ଚିମ ଓଡ଼ିଶା ସାରା ଏଭଳି କାଣ୍ଡ ଘଟିଛି। ବରଗଡ଼ ଜିଲ୍ଲାରେ ପରବର୍ତ୍ତୀ ପୂର୍ବ ସମୟରେ ଆପଣ ଯାହା ଦେଖିଥିଲେ, ପୂର୍ବ ସମୟରେ 14 ଲକ୍ଷ ଟଙ୍କା ଜବତ କରାଯାଇଥିଲା ନକଲି ନୋଟ, ଯୋଉଟା କି ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ବର୍ତ୍ତମାନ 15 ଲକ୍ଷ ଟଙ୍କା ନକଲି ନୋଟ ଜବତ କରାଯାଇଛି ଏବଂ ସେଥିରେ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରାଯାଇ ଅଟକ ରଖାଯାଇଛି। ପରବର୍ତ୍ତୀ ସମୟରେ ସୂଚନା ସବିଶେଷ ତଥ୍ୟ ଖୋଲତାଡ଼ ହେଲା ପରେ ଜଣାପଡିବ। ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ବିଶେଷ ସୂଚନା ସେମିତି କିଛି ନାହିଁ।
ତେବେ ଅଜୟ, ଏ ଯୋଉ ଦୁଇ ଜଣ ଆନ୍ତରାଜ୍ୟ ଅପରାଧୀଙ୍କୁ ଗିରଫ କରାଯାଇଛି, ସେମାନେ କେଉଁ କେଉଁ ସ୍ଥାନର ସେ ନେଇ କିଛି ସୂଚନା?
ଦେଖନ୍ତୁ, ସେ ବାବଦରେ ଏସଟିଏଫ କୌଣସି ପ୍ରକାର ତଥ୍ୟ ଲିକ୍ କରିନି। ସେମାନେ ଦୁଇ ଜଣଙ୍କୁ ସେଇ ଅଞ୍ଚଳରୁ ମାନେ ଅଟକ ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ସେମାନେ ପ୍ରଦାନ କରୁନାହାନ୍ତି। ପୋଲିସ ମଧ୍ୟ କୌଣସି ପ୍ରକାର ତଥ୍ୟ ପ୍ରଦାନ କରୁନାହିଁ। ଯେହେତୁ ତାଙ୍କ ପାଖରେ ଥାଇପାରେ ନ ଥାଇପାରେ ଜାଣିନାହୁଁ, କିନ୍ତୁ ଆମେ ଆଇଆଇସି, ସମ୍ପୃକ୍ତ ଆଇଆଇସିଙ୍କ ସହିତ କଥାବାର୍ତ୍ତା କରିଥିଲୁ, ତାଙ୍କୁ ପଚାରିଥିଲୁ, ସେ କହିଥିଲେ ପରବର୍ତ୍ତୀ ସମୟରେ ଏ ବାବଦରେ ସବିଶେଷ ତଥ୍ୟ ଦେବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଆଶା କରୁଛୁ, ତାଙ୍କ ପାଖରେ ମଧ୍ୟ କୌଣସି ପ୍ରକାର ତଥ୍ୟ ଥାଇ ନପାରେ, ଯଦ୍ୱାରା ସେ ନିଜେ କହିଛନ୍ତି ଯେ ମୋ ପାଖରେ ମାନେ ବର୍ତ୍ତମାନ କିଛି ତଥ୍ୟ ନାହିଁ, ପରବର୍ତ୍ତୀ ସମୟରେ ଯେତେବେଳେ ତଥ୍ୟ ଆସିବ ସେ ବାବଦରେ ସେ ଅବଗତ କରାଇବେ ବୋଲି ଯାହା ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ।
ଏସଟିଏଫ ହାତରେ।